ଅତିଥି ଅଛନ୍ତି ପଟିଆ ରାଜ ପରିବାରର ଜଣେ ବଂଶଜ ଏବଂ ଆଜି ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି। ଆଜି ଅଭିନୟ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କ ଅଭିନୟ ମାଧ୍ୟମରେ ଆପଣଙ୍କୁ ବିମୋହିତ ମଧ୍ୟ କରୁଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ଭେରି ଟ୍ୟାଲେଣ୍ଟେଡ ଆକ୍ଟର ବାପି ରାୟ ମହୋଦୟ। ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ ଆଣ୍ଡ ବହୁତ ବହୁତ ଧନ୍ୟବାଦ। ଏ ଯୋଉ ରାଜ ପରିବାରର ବୋଲି ୟାର ଫାଇଦା ଉଠାନ୍ତି, ଆଉ ରାଜ ପରିବାର କେତେବେଳେ ବାପି ଏଇ ଜିନିଷ କରିଛନ୍ତି ସାଙ୍ଗସାଥିଙ୍କ ସହିତ?
ନା, ମୁଁ ଟିକେ ନାକୁ ପୁରା ନର୍ମାଲ ମଣିଷଟେ, ତେଣୁ ସେ ଜାତିଫାତି କଥା ଉପରେ ଆମେ କେବେ ଡିସ୍କସନ କରୁନି।
ଓକେ, ଆପଣଙ୍କ ସାଙ୍ଗମାନେ କିନ୍ତୁ ଜାଣିଛନ୍ତି କି ନାଇଁ ଆପଣ ପଟିଆ ରାଜ ପରିବାରର ବୋଲି?
ହଁ, କିଛି ଲୋକ ଜାଣିଛନ୍ତି।
ଅଳ୍ପ କିଛି ଲୋକ। ସମସ୍ତଙ୍କ ପାଖରେ କୁହନ୍ତିନି?
ନା।
କୁହନ୍ତି କି ରାଜ ପରିବାର ବଂଶଜ କାମ କରନ୍ତିନି, ରାଜା ରାଜୁଡା ଇଏରେ ରୁହନ୍ତି, ଥାଟ ବାଟରେ।
ଏବେ ତ ସବୁ ରାଜା ମାନେ ଆସିଗଲେଣି।
କେତେବେଳେ ନିଜ ମନ କୁହେ କି ମୁଁ ରାଜ ପରିବାରର, ମୁଁ ଏ କାମଟା କରିବି?
ନା ନା ନା।
କେବେ ଆସେନି?
ନା।
ତାହେଲେ ଅଲଗା କିଛି ନ କରି ଆକ୍ଟିଂ ଆଡେ କେମିତି ମନ ବଳେଇଲେ?
ନାଇଁ।
ଆଡେ କେମିତି ମନ ବଳେଇଲେ?
MA in Odia.
ହଁ, ଲେକ୍ଚରର ହେଇପାରିଥାନ୍ତେ।
ନାଇଁ, ଆକ୍ଚୁଆଲି କଣ ହେଲା, ମୋର ପାଠ ପଢିଲା ବେଳେ ଗୋଟେ ମିସହାପ ହେଇଗଲା। ମୁଁ ଇଞ୍ଜିନିୟରିଂ କରୁଥିଲି, ମୋ ବାପା ଗୋଟେ ରୋଡ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ କରିଗଲେ। ତ ତାପରେ ମା, ସାନ ଭାଇ ଦି ଜଣ ଘରଟାକୁ ସମ୍ଭାଳିବା ପାଇଁ ଥିଲା। ତେଣୁ ମୁଁ ରିହାବିଲିଟେସନରେ ଉତ୍କଳ ୟୁନିଭର୍ସିଟିରେ ଚାକିରି ଗୋଟେ କଲି। ତାପରେ ମୁଁ ପାଠ ପଢାଟାକୁ ଏମିତି କରେସ୍ପଣ୍ଡେନ୍ସରେ ପ୍ରାଇଭେଟରେ ଆଗେଇକିରି ତାପରେ MA କଲି।
ୱାଓ। ତ ସେଇଠି ଭାବିଲେନି ପରିବାରର ଦାୟିତ୍ୱ, ମତେ ଗୋଟେ ଏବେ ଷ୍ଟେବଲ ଜବ୍ କରିବା ଦରକାର ବୋଲି?
ହୁଁ, ଚାକିରି ସାଙ୍ଗରେ ପୁରା ଏପଟେ ସାଇମଲଟେନିୟସଲି ଚାଲିଲା ପାଠଟା।
ସୋ ପାଠଟା ଏପଟେ ଚାଲିଥିଲା, ସେପଟେ ଆପଣଙ୍କର ଅଭିନୟ ବି। ଅଭିନୟ ସମସ୍ତଙ୍କ ଭିତରେ ଇଚ୍ଛା ଥାଏ ମୁହଁରେ ରଙ୍ଗ ଲଗେଇବା ପାଇଁ। କୋଉଠି କେବେ କେମିତି ବାପି ରାୟ ମୁହଁରେ ରଙ୍ଗ ଲଗେଇଥିଲେ?
ପ୍ରଥମ ରଙ୍ଗ ଲଗେଇବା ଆରମ୍ଭ ହେଇଥିଲା ସ୍କୁଲରେ ପଢିଲା ବେଳେ।
ଡ୍ରାମା ଯେତେବେଳେ ହୁଏ ବାର୍ଷିକ ଉତ୍ସବରେ।
ହଁ, ସ୍କୁଲର ଗୋଟେ ବଡ ଫଙ୍କସନ ହଉଥିଲା, ସେତେବେଳେ ତତ୍କାଳୀନ ରାଜ୍ୟପାଳ BN Pandey ଯାଇଥିଲେ। ସେଟା ସିଲଭର ଜୁବଲି ଥିଲା ଆମର ପଟିଆ SN ହାଇସ୍କୁଲର। ସେଇଠି ଗୋଟେ ନାଟକ ହେଇଥିଲା ଦକ୍ଷ ଯଜ୍ଞ। ତ ଆକ୍ଚୁଆଲି କଣ କି ବାପା ରେଡିଓ ଆର୍ଟିଷ୍ଟ ଥିଲେ, ଭଲ ଆର୍ଟିଷ୍ଟ ଥିଲେ। ତାଙ୍କର ଚେହେରା ମୋଠୁ ବହୁତ ଭଲ। ମୁଁ 20% ଖଣ୍ଡେ ପାଇଛି।
20% ପାଇଛି?
20% ଯଦି ଏତିକି ତାହେଲେ ଆଉ ଥିଲେ ଆଉ।
ହଁ। ତେଣୁ ସେଇଠି ଦକ୍ଷ ଯଜ୍ଞରେ ମୁଁ ଗୋଟେ ଦେବତା ଚରିତ୍ର ହେଇଥିଲି।
ସେଇଠି ରଙ୍ଗ ଲାଗିଲା।
ହଁ, ତାପରେ +2ଟା ମୁଁ DAVରେ ପଢିଲି। DAVର ଆନୁଆଲ ଫଙ୍କସନରେ ଗୋଟେ ମାରିଚ ସମ୍ବାଦ ବୋଲି ନାଟକଟେ ହଉଥିଲା, ସେଥିରେ ଗୋଟେ ମାରିଚ ଚରିତ୍ରଟା କରୁଥିଲି। କିନ୍ତୁ ଲାଷ୍ଟକୁ ଆମର ଆଉ ଗୋଟେ ଆର୍ଟିଷ୍ଟ ହଠାତ୍ ତା ଦେହ ଖରାପ ହେଲା, ସେ ଡ୍ରାମାଟା ହେଇପାରିଲାନି। ଫଙ୍କସନ 2 ଦିନ ଥିଲା, ତା ଦେହ ଖରାପ ହେଲା, ଆଉ ସେଠି ତ ସ୍କୁଲ କଥା, ସବଷ୍ଟିଚ୍ୟୁଟ୍ ଆଣି କୋଉଠି କରିହବନି, ସେ ନାଟକଟା ହେଇପାରିଲାନି। ଏମିତି ଏମିତି ହେଇକି ଚାଲିଥିଲା। 89ରେ ମୁଁ ଇଞ୍ଜିନିୟରିଂ କରୁଥାଏ, ଆମେ ମାଂସର ଫୁଲ ନାଟକ କରିବୁ ବୋଲି ପ୍ରିପେୟାର ହଉଥିଲୁ। ନାଇଁ, ନାଟକ ହେଲା, କିନ୍ତୁ ପରୀକ୍ଷା ପାଇଁ ମୁଁ ବି ସେଥିରେ କରିପାରିଲିନି।
ପାର୍ଟିସିପେଟ
ବାପା ମନା କଲେ, ବାପା ଡିରେକ୍ସନ ଦଉଥିଲେ, କିନ୍ତୁ ମୁଁ ଥ୍ରୁ ଆଉଟ୍ ସେ ନାଟକରେ ଥିଲି ଇନଭଲ୍ଭ। ଅଭିନୟ କରିବାକୁ ଷ୍ଟେଜ ବି ଯାଇନି, ସେ ତ ଅଛି ଭିତରେ, ତେଣୁ ସେ ଡାକିବ ଭିଡ଼ିବ ଆଉ।
ଅଭିନୟ କରିବା, ମଞ୍ଚ ନାଟକରେ ଅଭିନୟ କରିବା ସହଜ ବୋଲି କୁହନ୍ତି କିଛି ଲୋକ, କୁହନ୍ତି କି ଠିକ ଅଛି, ଇଏ ତ ସ୍କୁଲ ବେଳର କଥା, କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ କ୍ୟାମେରା ଆଗକୁ ଆସି କାମ କରିବାର ସୁଯୋଗ ମିଳେ, ବାପି ରାୟଙ୍କୁ ସୁଯୋଗ ସହଜରେ ମିଳିଯାଇଥିଲା ଗଙ୍ଗଶିଉଳିରେ ଯେତେବେଳେ କାମ କରିଥିଲେ ବା ଯେକୌଣସି ସିନେମାରେ?
ସେଇଟା ଗୋଟେ ଯୋଗାଯୋଗ କଥା ଥିଲା। ଗୋଟେ ଦିନ ମୁଁ SIT ଯାଇଥିଲି, ଗୋଟେ କାମ ଥିଲା। ମୋର ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁ ଅଛନ୍ତି ମାଧବ ବେଉରା, ସେ ମୋତେ ଡାକିକି ନେଇଥିଲେ। ହଠାତ୍ SITରେ ସେ ଶୁଭ୍ରାଂଶୁ ପଟ୍ଟନାୟକ ବୋଲି ଜଣେ ଥିଲି, ଏବେ ତ SIT ବନ୍ଦ ହେଇଗଲାଣି, ଶୁଭ୍ରାଂଶୁ ଗଙ୍ଗଶିଉଳିରେ ଆସିଷ୍ଟାଣ୍ଟ କରୁଥାନ୍ତି। ମତେ କହିଲେ, ବାପି ଗୋଟେ କାମ କର, ସିନେମାଟା ହଉଛି, ସେ ଯିଏ ଆର୍ଟିଷ୍ଟ ଆସିବା କଥା ସେ ଆସିପାରୁନି, ମୀନ ଭାଇର ଗୋଟେ ମେଜର ସାଙ୍ଗ କ୍ୟାରେକ୍ଟରଟେ ଅଛି, ତମେ କରିବ? ମତେ ତ ହଠାତ୍ ମାନେ ଆକାଶରୁ ପଡିଗଲା ଭଳିଆ ଲାଗିଲା। ସିନେମା, ମୁଁ
ମୀନ ଭାଇ,
ମୀନ ଭାଇ ସିଏ, ମୁଁ କିଛି ଜାଣିନି ନା ସିନେମା ବାବଦରେ। ତା ପୂର୍ବରୁ ଛୋଟ ଛୋଟ ସ୍ପଟ ଫଟ କାମ, ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଆଡ ଫାଡ କରୁଥିଲି। ସେ ଯେତେବେଳେ ଡାକିଲେ ସେଠୁ ଗଲୁ, ଆମର 9 ନମ୍ବର ଆନନ୍ଦ ବଜାର ଛକରେ ସେଟ୍ ଫେଟ୍ ଲାଗିଛି, ସମସ୍ତେ ରେଡି ହେଇକି ବସିଛନ୍ତି, ସେ ଚରିତ୍ର ଆସିଲେ ସୁଟିଂ ହବ। ଶ୍ରୀନିବାସ ତ୍ରିପାଠୀ ଡାଇରେକ୍ଟର ଥାନ୍ତି, ସେ ମତେ ଏମିତି ମୁହଁକୁ ଅନେଇଲେ, ଅନେଇକିରି ଗୋଟେ ମୁଣ୍ଡା ଯେମିତି ଟିଲଟପ୍ ଟିଲଟପ୍ ଦୁଇଥର କରିଦେଲେ, କହିଲେ ହଁ ଇଏ ଲାଗିବ, ଆଗରୁ କରିଛ? ମୁଁ କହିଲି ହଁ ଭାଇନା, ଡ୍ରାମା ଫାମା କରେ।
ହଁ ନାଇଁ, ତାକୁ ମେକଅପ୍ ଦେଇଦିଅ। ସାଙ୍ଗେ ସାଙ୍ଗେ ସେ ଡିଜି ଭ୍ୟାନ୍ ଭିତରେ ଥିଲା, ବାହାରଟା ତ ଡିଜି ଭ୍ୟାନ୍ର ଫ୍ରଣ୍ଟରେ, ସାଙ୍ଗେ ସାଙ୍ଗେ ମେକଅପ୍ ଦେଇ ଦିଆହେଲା, କଷ୍ଟ୍ୟୁମ୍ ଦେଇଦେଲେ, ଗଲି।
ଟିକ୍ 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 ସରିଗଲା କାମ।
ଆଉ ଭାରି କଷ୍ଟ ଥିଲା ସେଦିନ। ସେଦିନ ଟୋଟାଲ ସିଗାରେଟ ଟାଣିବାକୁ ପଡିଥିଲା ମତେ ସେଟ୍ରେ, ଯୋଉଟା କି ମୁଁ ଟାଣେନି।
ବିଲକୁଲ ଟାଣନ୍ତି?
ମୁଁ ଜମା ସିଗାରେଟ
ତା ପରଠୁ ଅଭ୍ୟାସ ହେଇଛି ନା ହେଇନି?
ନା, ମୁଁ ସେସବୁ ନା।
ସେ ବାଟରେ ନାହାନ୍ତି। ଆପଣ କୁହନ୍ତି କି ଯେ ନେଗେଟିଭ କରନ୍ତି, ଭିଲେନ କରନ୍ତି, ଭାରି ଦୁର୍ଦାନ୍ତିଆ ଥାନ୍ତି, ରିଅଲ ଲାଇଫରେ ବି ସେଇଆ ଥାନ୍ତି। ବହୁତ ଜଣ ଏ କଥା।
ଆପଣ ମତେ ଏଇଠି କିଛି ସମୟ ହେଲା ଦେଖୁଛନ୍ତି, ମୁଁ କେତେ ଦୁର୍ଦାନ୍ତ।
ସେଇଥିପାଇଁ ଆମେ ଦର୍ଶକଙ୍କୁ ବି ସେଇଆ ଜଣେଇବା ଦରକାର। ଦର୍ଶକ ମାନେ ଯୋଉ ଭିଲେନ ମାନଙ୍କୁ ଆଇଡଲ ମାନି ନିଅନ୍ତି, ଭିଲେନଙ୍କ ଷ୍ଟାଇଲକୁ ଫଲୋ କରନ୍ତି, ବଟ୍ ଆପଣ ମାନେ ଯେତେବେଳେ ଗୋଟେ ଜିନିଷ ଦେଖାନ୍ତି, ଗୋଟେ ମେସେଜଟେ ଦେଖାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସେଇଥିରେ ନଥାନ୍ତି, କିନ୍ତୁ ଫିଲ୍ମରେ ଗଲାବେଳେ କେମିତି ଏମିତି ହେଇଯାନ୍ତି?
ଚରିତ୍ର କରିବା କଥା।
ଆଉ ଗୋଟେ କିଛି ଚରିତ୍ର ଯୋଉଥିରେ ଆପଣ ଶାଢୀ ବାଡି ପିନ୍ଧିକି ଗୋଟେ ପୁରା ଭୂତିଆନା ଗେଟଅପ୍ ନେଇଛନ୍ତି।
ହଁ,
ସେଟା କଣ ଅଧା ପୁଅ ନା ଅଧା ଝିଅ, କଣ character ଥିଲା?
ସେଇଟା ଜୟ ମା ଲକ୍ଷ୍ମୀ ବୋଲି ଗୋଟେ ସିରିଏଲ ବାଜୁଥିଲା। ସେଇ ସିରିଏଲରେ ସେ ଚରିତ୍ରଟା, ସେଇଟା ଆକ୍ଚୁଆଲି ସାଉଥର ମିଥର ଚରିତ୍ର ତ। ସନ୍ତାନ ଲକ୍ଷ୍ମୀ ବୋଲି ଗୋଟେ ଷ୍ଟୋରି ଅଛି, ସେଟା ଆମର ଓଡ଼ିଶାରେ ସେ ମାନେ ଲକ୍ଷ୍ମୀ ପୁରାଣରେ ନାହିଁ, ସେଟା ସାଉଥର କଥାଟା। ଶ୍ରୀନିବାସ ଜି ଯିଏ କରୁଥିଲେ, ତାର ଡିରେକ୍ଟର ଥିଲେ, ତାଙ୍କ ସାଙ୍ଗରେ ମୁଁ ବଡ଼ ଘର ବଡ଼ ଗୁମର କଥାରେ କରୁଥିଲି ଗୋଟେ ନେଗେଟିଭ। ସେ ମତେ ମନେ ରଖିଥିଲେ। ହଠାତ୍ ତାଙ୍କର ସେ ଚରିତ୍ର ଯେତେବେଳେ ଦରକାର ହେଲା, ମତେ ଫୋନ କଲେ, ତାଙ୍କର ପ୍ରଡକ୍ସନକୁ କହିକିରି କହିଲେ, ତାକୁ ଡାକ, ସେ କରିପାରିବ। ମୁଁ ଆସି ପହଞ୍ଚିଲି, ମୋର ଯାହା ଗେଟଅପ୍, ମୋତେ ଯେତେବେଳେ କହିଲେ ନିଶଟା କାଟିଦେ, ମୁଁ ଅଧଘଣ୍ଟେ ଭାବିଲି। ମୁଁ କହିଲି ନିଶ ମୁଁ କାଟିବିନି। ନା, ଏଇଟା ଗୋଟେ ଲାଇଫ ଟାଇମ୍ କ୍ୟାରେକ୍ଟର ହବ, ତୁମେ କର। ତାଙ୍କର ସେ ଯୋଉ ଓଡ଼ିଆ, ହିନ୍ଦୀ ଆଉ ଇଂଲିଶ ମିଶା ଯୋଉ ଡିକ୍ସନ,
ହିଙ୍ଗୋରିଆ।
ତୁମେ କରିବ ନା ଆଉ କରିବ, ତମକୁ ମୁଁ କାଶ ଡାକିଛି। ମୁଁ କହିଲି ହଉ କରିବା। ତାପରେ ମୁଁ ଅଧଘଣ୍ଟେ ଭାବିଲା ପରେ ମୁଁ କହିଲି ନାଇଁ, କରିବି, ଭଲ ଚରିତ୍ର ଆପଣ।
ଘର କି କ୍ଷତି ହେ, ଆଉ ମାସେ ପରେ ସପ୍ତାହ ଭିତରେ ତ ଉଠିଯିବ।
ହଁ, ହେଇଯିବ। ଆଶୁତୋଷ ରାଣାଙ୍କର ଗୋଟେ କ୍ୟାରେକ୍ଟର ଥିଲା, ସେ ସିନେମାଟା ମୁଁ ମନେ ପକେଇ ପାରୁନି।
ସଂଘର୍ଷ।
ସଂଘର୍ଷ। ସଂଘର୍ଷରେ ସେ କ୍ୟାରେକ୍ଟରଟାକୁ ସେମାନେ ସେଇଥିରୁ ନେଇଛନ୍ତି। ମୁଁ ଏଟା କଲା ପରେ ଜାଣିଲି। ଆମେ ତ ସିନେମାରେ ଏଇଥିରୁ କିଛି ଚରିତ୍ର ନିଏ ନା। ସଂଘର୍ଷରେ ଯୋଉ ଚରିତ୍ରର ଗ୍ରାଫ ଯାହା ଥିଲା, ସେ ବଳି ପକେଇବ, ବଳି ପକେଇଲେ ତାର ମୁଖ୍ୟ ହବ, ଏଥିରେ ଆକ୍ଚୁଆଲି ସେଇଆ ଥିଲା। ପୁଷ୍ୟା ନକ୍ଷତ୍ର ଚତୁର୍ଦ୍ଦଶୀ ତିଥିରେ ବ୍ରାହ୍ମଣ କନ୍ୟାର ପ୍ରଥମ ସନ୍ତାନକୁ ଯଦି ସେ ଚଣ୍ଡାଳିକା ବେଶରେ ବୁଲୁଛି, ବଳି ପକେଇବ, ତାର ମୋକ୍ଷ ହବ।
ସେଇ କ୍ୟାରେକ୍ଟରଟା ସେଇଠି।
ସେଇ କ୍ୟାରେକ୍ଟର ସେଇଆ।
କାଟି ସାରିଲେ ମିରରରେ କେତେ ସମୟ ନିଜ ହାତ ଲୁଚେଇକି ରଖିଲେ?
ମୁଁ ତ ନାଇଁ, ମୁଁ ଆଗରୁ ନିଶ କାଟୁଥିଲି, ମାନେ ଅପ୍ ଟୁ 94 ନିଶ ରଖିନି। ତାପରେ ତ ନିଶ ରଖୁଥିଲି।
ତେଣୁ ସେଇଦିନ ଯୋଉଦିନ କାଟିଲେ, ସେଇ ଯୋଉ
ଘରକୁ ଗଲି, ମୋ ପୁଅ ଦେଖି ହସିଲା।
ବାବା ଆଜି କଣ ଏମିତି ହେଇଛନ୍ତି? ଆଉ ଭାଉଜ କଣ କହିଲେ?
ହଁ, ସିଏ ମାନେ ସମସ୍ତେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ତ, କଣ ଯାଇଥିଲେ କଥା ହେବାକୁ, କିନ୍ତୁ ହଠାତ୍ ନିଶ ଫିସ କାଟିକି ଗେଟଅପ୍ ଚେଞ୍ଜ କରିକି କଣ ପଳେଇ ଆସୁଛନ୍ତି।
ସେମିତି ବେଶରେ ଆସିନଥିଲେ ତ ଘରକୁ, ଚଣ୍ଡାଳିକା ବେଶରେ?
ଛୋଟିଆ ନାଁଟେ ବାପି ରାୟ, କିନ୍ତୁ ୟା ପଛରେ ଅନ୍ୟ କିଛି ନାଁ ଅଛି ନା କେବଳ ଏଇ ବାପି ହିଁ ଆପଣଙ୍କ ନାଁ?
ନାଇଁ, ମୋର ଗୋଟେ ଭଲ ନାଁଟେ ଅଛି।
ହଁ, ସେ ନାଁଟା କେବଳ ସିଗ୍ନେଚର ରହିଯାଇଛି।
ସେଇଟା ଅନ୍ନଦା ପ୍ରସାଦ ରାୟ। ଅନ୍ନଦା ପ୍ରସାଦ ରାୟ ଓଡ଼ିଶାର ବହୁତ ବଡ଼ ଲୋକ, ବହୁତ ବଡ଼ ଏମିନେଣ୍ଟ ଲୋକ। ମୁଁ ଏଇଟା ବଡ଼ ନାଁଟାକୁ ବ୍ୟବହାର କରିଲିନି। ଆକ୍ଚୁଆଲି ଆଉ ଗୋଟେ ବଡ଼ ପ୍ରୋବ୍ଲେମ ହୁଏ, ମ୍ୟାକ୍ସିମମ୍ ଜାଗାରେ ସେ ଅନ୍ନଦାର ଯୋଉ ସ୍ପେଲିଂଟା, ତାକୁ ଠିକ ସେ ଲୋକ ପଢନ୍ତିନି, ତାକୁ ଆନନ୍ଦ ବୋଲି କୁହନ୍ତି।
ସେଟା କଷ୍ଟ ଦିଏ ଭାରି।
ଭାରି କଷ୍ଟ ଦିଏ ଯେତେବେଳେ ଆପଣଙ୍କ ନାଁଟାକୁ ଆଉ ଜଣେ ଲୋକ ଭୁଲ କରି ଉଚ୍ଚାରଣ କରିବ।
ଟ୍ରୁ।
ହଁ,
ମତେ ବି କେପି କୁ ବହୁତ ଜଣ ପିକେ କହିଦିଅନ୍ତି।
2 ଦିନ ତଳେ ଯାଇଥିଲି ଗାଡିର ଇନ୍ସୁରାନ୍ସ ପାଇଁ। ମୁଁ ତାକୁ ତିନି ଥର ଫୋନରେ କହିଛି ମୋ ନାଁ ଅନ୍ନଦା। ମୁଁ ସେଠି ଯାଇ ପହଞ୍ଚିଲା ବେଳକୁ ମତେ କହୁଛି, ଆପଣଙ୍କ ନାଁ, ଏ ଆପଣ ଆନନ୍ଦ ରାୟ ନା? ମୁଁ କହିଲି, ପୁଣି ମୋ ନାଁଟାକୁ ଭୁଲ କହିଲ।
ଆନନ୍ଦ ଏଲ ରୟ, ମାନେ ସେ ଏକାଥରେ ବଲିଉଡ ଡିରେକ୍ଟରଙ୍କ ସହିତ compare କରିଦେଲେ।
ସିଏ ସହଜିଆ ନାଁଟା ତ, ଆନନ୍ଦଟା ସହଜିଆ ନାଁଟା, ଅନ୍ନଦାଟା ଟିକେ କଷ୍ଟ ହଉଛି, ତାକୁ ପଢନ୍ତିନି ଠିକ ସେ ଲୋକ ଆଉ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ତିନି ଭାଇ।
ଆପଣ କେତେ ନମ୍ବର?
ମୁଁ ବଡ।
ଆପଣ ବଡ?
ବଡ।
ବାକି ଭାଇମାନଙ୍କର ନାଁ ସବୁ କଣ?
ମୋ ନାଁ ଅନ୍ନଦା ପ୍ରସାଦ, ମଝିଆ ଦେବୀ ପ୍ରସାଦ, ସାନ ବିଭୁ ପ୍ରସାଦ।
ସୋ ସବୁ ଟିକେ ମାଇଥୋ ଟାଇପ।
ରାଜକୀୟ ପରିବାରର ବୋଲି ଏଇଭଳି ନାଁ ଦେଇଥିଲେ କି ବାପା?
ହଁ, ହେଇଥିବ।
ଆପଣ କିନ୍ତୁ ଆପଣ ପିଲାମାନଙ୍କର କେମିତି ନାଁ ଦେଇଛନ୍ତି?
ମୋ ଝିଅ ନାଁ ଅଭିଲିପ୍ସା, ପୁଅ ନାଁ ଆୟୁଷ।
ହଁ, ସବୁ ଏରେଇ ଦିଆ ହବ।
ସବୁ ଏରେଇ ଦିଆହବ। ଭାଉଜ ନା ତାହେଲେ ଏରେ ନା?
ନା, ସିଏ ଚିନ୍ମୟୀ।
ଆଚ୍ଛା, ତାକୁ ବି ଏରେ କନଭର୍ଟ କରିଦେଇ କି?
ସେଇଟା ଆଉ ପର୍ସନାଲ କଥା।
ସବୁ ଭିଲିଆନଙ୍କର ଅବସ୍ଥା ଯେତେବେଳେ ସ୍ତ୍ରୀ କଥା ଉଠେ, ଏମିତି ପବନ ବାହାରେ ଖାଲି ପେଟରୁ।
ଯେତେବେଳେ
ଲଭ୍ ମ୍ୟାରେଜ ହେଇଥିଲା, ଆରେଞ୍ଜ ମ୍ୟାରେଜ?
Completely arranged.
ଯେତେବେଳେ ଯାଇଥିଲେ ଶ୍ୱଶୁର ଘରକୁ ପ୍ରଥମେ ଦେଖିବା ପାଇଁ ଭାଉଜଙ୍କୁ, ଜାଣିଥିବେ କି ସିନେମା ଆଉ ସିରିଏଲ୍ସରେ କାମ କରୁଛନ୍ତି ବୋଲି, ଭିଲିଆନ ହଉଛନ୍ତି, ମାଡ଼ ଖାଉଛନ୍ତି ବୋଲି, କଣ ରିଆକ୍ସନ?
ନାଇଁ, ଭିଲେନ ଫିଲେନ କଥା ସେମାନେ ଜାଣିନଥିଲେ।
ଖାଲି acting କରୁଛନ୍ତି ବୋଲି।
ଆକ୍ଟିଂ କରୁଛି ବୋଲି ଜାଣିଥିଲେ ଆଉ।
ସେତେବେଳେ ରାଜି ହେଇଗଲେ? ଜେନେରାଲି ସେ ସମୟରେ ଆକ୍ଟିଂ କରୁଥିବା ଲୋକଙ୍କ ପାଖରେ ଝିଅ ଟିକେ, ଝିଅ ଘର ଟିକେ ଏତେ ରାଜି
ନାଇଁ, ସେମିତି କିଛି ନାହିଁ। ସେତେବେଳେ ବି ମୁଁ ଟିଭି ସିନେମାକୁ ଆସିନଥିଲି। ମୁଁ ଆକ୍ଚୁଆଲି ବାହା ହେଲି 96ରେ, ମତେ ସେତେବେଳେ 24+ ହେଇଥିଲା।
ଅର୍ଲି ମ୍ୟାରେଜ କାହିଁକି?
ବାପା ଏକ୍ସପାୟାର୍ଡ କରିଗଲା ପରେ, ବାପା 42ରେ ଏକ୍ସପାୟାର୍ଡ କଲେ, ତ ମାକୁ ଏଜ୍ ସେତେବେଳକୁ 39 ଖଣ୍ଡେ ହେଇଥିଲା। ଘରେ ଟିକେ ପ୍ରୋବ୍ଲେମ ବି ଥିଲା, ମାର ଦେହ ବହୁତ ଖରାପ ହେଲା, ତେଣୁ ସେ ଚାହିଁଲେ ବାହାଘର କରିଦେବା ପାଇଁ, ଘରଟା ସେଟେଲ କରିବା ପାଇଁ ଗୋଟେ ଲୋକ ଦରକାର ନା, ତେଣୁ
ସିଏ ତାଙ୍କ ଦାୟିତ୍ୱ ନେଇଛନ୍ତି।
ହଁ।
ଭାଉଜ ସେ ଦାୟିତ୍ୱ ପୁରା ବହୁତ ବଢିଆ।
ସେଥିପାଇଁ ମୋର ବି ପ୍ରଥମ ଚଏସ୍ ଥିଲା, ଯିଏ ମତେ ବାହା ହବ ସେ ହାଉସ ୱାଇଫ ହେଇଥିବ, ମୁଁ ୱାର୍କିଂ ଲେଡି ବାହା ହେବିନି।
ଆଣ୍ଡ ଭାଉଜ ସେଥିରେ ରାଜି ଥିଲେ?
ଘର କଥା ଅଛି। ହଁ।
ଫୁଲ ଦମରେ ସପୋର୍ଟ କରୁଛନ୍ତି।
କେବେ ଭିଲିଆନ ଚରିତ୍ର ଦେଖିଛନ୍ତି ଆପଣଙ୍କର ସିନେମାରେ ବା ସିରିଏଲରେ ଦେଖିଛନ୍ତି ଏବଂ ଘରକୁ ଆସିଲା ପରେ ବହେ ଟ୍ୟୁସନ ହେଇଛନ୍ତି ବାପି ଭାଇ?
ନା, ଭାଉଜ କେବେ କିଛି କହିନି।
ପିଲାମାନେ
ଅଭିନୟଟାକୁ ଅଭିନୟ ହିସାବରେ ସେ ନେଇଛି। ରାଦର ମା ଟିକେ ବଡ ଘର କଲା ବେଳେ
ବିରକ୍ତ ହେଇଥିଲେ।
କାହିଁକି ଏମିତି?
ହଁ, ତା ଦେହରେ ଗୋଟେ ସିନ୍ ଥିଲା, ଅପରାଜିତାଙ୍କର ଯୋଉ କ୍ୟାରେକ୍ଟର ଅପରାଜିତା କରୁଥିଲେ, ସେ ସିନ୍ରେ ତାଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲଗେଇ ଦଉଛି, ତାଙ୍କ ଜ୍ୱାଇଁକି ମୁଁ ସେଥିରେ ଇନଭଲ୍ଭ କରିଦଉଛି, ଆରେଷ୍ଟ କରେଇ ଦଉଛି ସବୁ। ଘରକୁ ଆସିଲା ବେଳକୁ ଯୋଉଦିନ ଟେଲିକାଷ୍ଟ ହେଲା, ଘରକୁ ଆସିଲା ପରେ ମା ମତେ କହିଥିଲା ଯେ ଆଉ କିଛି ଭଲ ରୋଲ ମିଳୁନି, ଏଗୁଡା କରୁଛୁ।
ତ ଆକ୍ଟିଂ କରିବା ଭିତରେ କେତେବେଳେ ଲାଗିଲା ଆପଣଙ୍କୁ କି ନାଇଁ, ମୁଁ ସିରିଏଲ ରୁ ସିନେମା, ସିନେମାରୁ ସିରିଏଲ ବେଶୀ କରିବା ଦରକାର? ସିନେମା ସଂଖ୍ୟା ଏତେ କାହିଁକି ନାହିଁ?
ନାଇଁ, ମୋର ଆରମ୍ଭ ସିନେମାରେ। ପ୍ରଥମ ସିନେମା ଗଙ୍ଗଶିଉଳି।
ଗଙ୍ଗଶିଉଳି।
ତା ପରେ ମୁଁ କଲି ଯେ ପକ୍ଷୀ ଉଡ଼େ ଯେତେ ଦୂର, ତାପରେ କଲି ସାରା ଆକାଶ। ଆଉ ସବୁଗୁଡା କୋଇନ୍ସିଡେନ୍ସ।
ସବୁଗୁଡା coincidence?
ହଁ, ଗଙ୍ଗଶିଉଳି କଥା ତ କହିଲି, ଯେ ପକ୍ଷୀ ଉଡ଼େ ଯେତେ ଦୂରର ଅବସ୍ଥା ବି ସେମିତି। ସେ ମିଲୁ ଭାଇ ଯିଏ ଡିରେକ୍ସନ ଦଉଥିଲେ, ସେତେବେଳେ ତ କେବଳ ଦୂରଦର୍ଶନ ଥିଲା। ଆଉ ପ୍ରଥମ ଥର ପାଇଁ ଉତ୍ତମ ଭାଇ ଟିକେ ଅପା ଆସିଥିଲେ ଟିଭିକୁ।
ଟିଭି ଦୁନିଆକୁ ଆସିଥିଲେ।
ହଁ, ଟିଭିକୁ ଆସିଥିଲେ। ତା ଦେହରେ ମିଲୁ ଭାଇ ମତେ ସେମିତି ଗୋଟେ ଚରିତ୍ର ଆସିବ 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 ବୋଲି ମତେ କହିଥିଲେ। କହିଲେ ମୁଁ ସିରିଏଲ କରୁଛି, ତୁ କରିବୁ। ତାପରେ ହଠାତ୍ ଦିନେ ସେ ଚରିତ୍ରଟା ଆସିଲା। 30 ଏପିସୋଡର ସିରିଏଲ, ତା ଦେହରେ ମୁଁ 2 ଏପିସୋଡରେ ବାହାରିଥିଲି। ସେ ଚରିତ୍ରଟା ଆସିଲା, ତାକୁ କଲି। ତାପରେ ମେଗା ଯେତେବେଳେ ହେଲା, ଆକ୍ଚୁଆଲି ସେ ଭିଉ ଟିଭି ସେତେବେଳେ କରୁଥିଲା, ତାଙ୍କର ଯିଏ କରୁଥିଲେ ପ୍ରଡ୍ୟୁସର ତାଙ୍କ ମା ଡକ୍ଟର। ତ ଆମେ ଯାଇଥିଲୁ, ମୋ ସାଙ୍ଗର ପୁଅ ହେଇଥାଏ, ଆମେ କାର୍ଡ ଦେବାକୁ ଯାଇଥିଲୁ। ହଠାତ୍ ଦେଖିଲା ବେଳକୁ ଭିଉ ଟିଭି। ମୁଁ ପଶିଗଲା ବେଳକୁ ସାନୁ ଭାଇ ବସିଛନ୍ତି, ସୁଶାନ୍ତ ମଣି। ମୁଁ କହିଲି, ସାନୁ ଭାଇ? ନା, ଏଇଟା ପରା ଆମର ମେଗା ଷ୍ଟାର୍ଟ ହଉଛି। ମୁଁ କହିଲି, ଆଚ୍ଛା ଆଚ୍ଛା। ନା, ତମେ କରିପାରିବ? ମୁଁ କହିଲି, ହଁ, ଦେଲେ କରିପାରିବି। ନା, ତାହେଲେ ଜିତୁ ଭାଇକି ଟିକେ ଦେଖା କରିଦିଅ। ଏଠୁ ଜିତୁ ଭାଇଙ୍କି ଫଟୋ ଦେଲି। ତା ପୂର୍ବରୁ ମୁଁ ଗୁଡେ ଓପନ ପେଣ୍ଡାଲ କରିଛି।
ଷ୍ଟେଜ।
ଓପନ ପେଣ୍ଡାଲ।
ଓପନ ପେଣ୍ଡାଲ, ହଁ, ଓପନ ପେଣ୍ଡାଲ।
ପଟିଆରେ?
ହଁ, ପ୍ରୋସେନିୟମ ଗୁଡେ କରିଛି। ତ ମୁଁ ଫଟୋ ଦି ଚାରିଟା ଓପନ ପେଣ୍ଡାଲର ଦେଇଦେଲି। ସେତେବେଳେ ମୋର ବି କିଛି ଆଇଡିଆ ନଥିଲା।
ଆଇଡିଆ
ମତେ କହିଲେ ତମେ ଯାତ୍ରା କର। ମୁଁ କହିଲି, ଆମ ଗାଁରେ ଯୋଉ ଓପନ ପେଣ୍ଡାଲ ଡ୍ରାମା ହୁଏ। ଆଉ ତାପରେ ସେ ମତେ ଗୋଟେ ପୋଲିସ ଚରିତ୍ର ସେଥିରେ ଦେଲେ। ପୋଲିସ ଚରିତ୍ର ଦେଲା ପରେ ସେଇ ଯୋଉ ଚରିତ୍ରଟା ତାଙ୍କୁ ଭଲ ଲାଗିଛି, ଅଭିନୟଟା ଭଲ ଲାଗିଛି। ଦ୍ୱିତୀୟ ଦିନ ମୁଁ ଆସି ପହଞ୍ଚିଲା ବେଳକୁ ମତେ ସେଠି ଡିସ୍କସନ ହେଇଛି ସେଦିନ ରାତିରେ ମୋ ଅଭିନୟକୁ ନେଇକି। ମତେ ଜଣେ କହିଲେ ଯେ ତମ ବିଷୟରେ ଡିସ୍କସନ ହେଇଛି। ତ ମୁଁ ଡରିଗଲି। ମୁଁ କହିଲି ଭୁଲଭାଲ କଣ ହେଲା ବୋଧେ। ଆଉ ମାନେ ମଣିଷ ତ ଓଲଟାଟା ଭାବିବ ଆଗ।
ନେଗେଟିଭ ଚିନ୍ତା କରିବେ।
ନେଗେଟିଭ
ନା ନାଇଁ, ତମେ ଭଲ କରୁଥିଲ, ସେଟା ଡିସ୍କସନ ହେଇଛି ଯେ ଇଏ ମିସକାଷ୍ଟିଂ ହେଇଗଲା। ସେ ଚରିତ୍ରଟା ଅଳ୍ପ ଥିଲା। ତାପରେ ସେ ଚରିତ୍ର ସରିଗଲା। ସରିଗଲା ପରେ ଜିତୁ ଭାଇ ପ୍ରାୟ ମାସ 2-3 ମାସ ପରେ ଆଉ ଥରେ ଫୋନ କଲେ, କହିଲେ ଆଉ ଗୋଟେ ଚରିତ୍ର ଆସିଛି, ତୁ କରିବୁ। ଗୋଟେ ଫ୍ଲାସବ୍ୟାକ୍ ଚାଲିଲା। ସେ ଫ୍ଲାସବ୍ୟାକରେ ବିଜୟ ମହାନ୍ତିଙ୍କ ସାଙ୍ଗରେ ଗୋଟେ ଚରିତ୍ର, ସେଇ ପୋଲିସ ଇନ୍ସପେକ୍ଟର ଥିଲା। ସେଟା ଆରାଉଣ୍ଡ 50 ଏପିସୋଡ ଖଣ୍ଡେ ଥିଲା, ଚାଲିଲା ବହୁତ ଭଲ ହେଇଥିଲା।
ମାନେ ଆପଣଙ୍କ ପାଇଁ ଗୋଟେ କାହାଣୀ ଚେଞ୍ଜ ହେଲା, ଗୋଟେ story ତିଆରି କଲା।
ନାଇଁ, କାହାଣୀ ଚେଞ୍ଜ ହେଲାନି। ସେ ଚରିତ୍ର ଆସିଲା ଯେତେବେଳେ, ତାଙ୍କର ଯେହେତୁ ମୋ ପ୍ରତି ଟିକେ ଥିଲା Soft corner ଥିଲା, ୱିକନେସ୍ ନୁହଁ, ସଫ୍ଟ କର୍ଣ୍ଣର ଥିଲା, ମୁଁ ମିସକାଷ୍ଟ କରିଦେଇଛି ୟାକୁ, ଇଏ କରିପାରିବ ବେଟର।
Weakness.
ତାପରେ ସେ ମତେ ଆଉ ଗୋଟେ ଚରିତ୍ର ଦେଇଥିଲେ।
ହେଲେ ଆପଣ ବି ତାକୁ ବହୁତ ବଢିଆ ଭାବେ ଫୁଟେଇଲେ, ଦର୍ଶକଙ୍କ ପାଖରେ ପହଞ୍ଚିଲେ।
ହଁ, ସେଟା ବହୁତ ଭଲ।
ବାପି, କୋଉଠି ନା କୋଉଠି ଆମ ଇଣ୍ଡଷ୍ଟ୍ରିରେ ଯୋଉମାନେ ମେନ୍ ଲିଡରେ କରୁଛନ୍ତି, ସେମାନେ ଯୋଉ ପରିଚୟ ପାଉଛନ୍ତି, ସହର ଯୋଉମାନଙ୍କୁ ନେଇକି ଗୋଟେ ସିରିଏଲ ଯାଏ, ଗୋଟେ ସିନେମା ଯାଏ, ସେମାନେ କୋଉଠି ନା କୋଉଠି ଟିକେ ଦର୍ଶକଙ୍କ ପାଖରେ ସେତିକି ଭଲ ପହଞ୍ଚି ପାରୁନାହାନ୍ତି। ଏଇଟା ମନ ଭିତରେ କଷ୍ଟ ରହେ?
କାହିଁକିନା ଆପଣଙ୍କ ବାୟୋଡାଟାର ଲିଷ୍ଟଟା ଲମ୍ବା, ସେମାନଙ୍କ ପାଖରେ ଗୋଟେ, ଦିଟା, ତିନିଟା ସିରିଏଲ ହିଁ ଥିବ ଯୋଉଥିରେ ଲିଡ୍।
ନାଇଁ, ମନ କଷ୍ଟ ନାହିଁ। ଆଜିକାଲି ଦର୍ଶକ ରେକଗ୍ନାଇଜ କଲେଣି ସବୁ ଆର୍ଟିଷ୍ଟକୁ। କଥା ହଉଛି, ଆପଣ ବଜରଙ୍ଗୀ ଭାଇଜାନରେ ନବାଜୁଦ୍ଦିନ ସିଦ୍ଦିକୀଙ୍କୁ ଦେଖିଥିବେ, ସେ ସଲମନଙ୍କ ସାଙ୍ଗରେ କୌଣସି ଗୁଣରେ ତଳକୁ ଯାଇନାହାନ୍ତି।
କୌଣସି ଗୁଣରେ ତଳକୁ ଯାଇନାହାନ୍ତି।
ନିହାତି।
ସେ ସିନେମାଟା ଦେଖିଥିବେ, ମୁଁ ଦେଖୁଥିଲି ଏବେ ବସିକି ଦିନେ, ଏବେ ଦଉଥିଲା ଟିଭିରେ। ତ ସେ ମାନେ ତାଙ୍କୁ କେହି ଜାଣିନାହାନ୍ତି ସେ ସିନେମା ବେଳକୁ। ନବାଜୁଦ୍ଦିନ ସିଦ୍ଦିକୀ ସେତିକି ପପୁଲାର ନୁହନ୍ତି, କିନ୍ତୁ ଅଭିନୟ ଦେଖିଲା ପରେ ଆପଣ ଧଡ଼ିକି ନୋଟିସ୍ କରିବେ, ଏଇ ଲୋକଟା ବଢିଆ ଆକ୍ଟିଂ କରୁଛି। ତ ଆପଣ ଚରିତ୍ରକୁ ଯଦି ଗଲେ ଭାରି
ଲମ୍ବା, କିନ୍ତୁ କୋଉ ସିନେମାଟା ଆପଣଙ୍କର ବହୁତ କ୍ଲୋଜ?
ସେମିତି କହିଲେ ଲାଷ୍ଟ ଇୟର ଯୋଉ ଗୁଣ୍ଡା ରିଲିଜ ହେଇଥିଲା।
ମୁନା ଭାଇଙ୍କ ସହିତ।
ମୁନା ଭାଇ।
ହଁ, ମୁନା ଭାଇଙ୍କ ସହିତ। ସେଇଟା ମୁଁ ଜାଣିବାରେ ଏପର୍ଯ୍ୟନ୍ତ ଯେତିକି ସିନେମା ମୁଁ କରିଛି ତା ଭିତରେ ବେଟର ଥିଲା। ତଥାପି ଏଇଟା କ'ଣ ପ୍ରେମ ରୋଗୀରେ ବି ଦୁଇଟା ସିନ୍ ଥିଲା, ଭଲ ଥିଲା। Thanks two Jyoti. ତାର ଅଶୋକ ସମ୍ରାଟରେ ବି ଦୁଇଟା ସିନ୍ ଥିଲା, ଭଲ ଥିଲା।
ସୋ ସିନେମା କହିଲେ ସିନ୍ ଅଳ୍ପ ହିଁ ରହୁଛି ଟୋଟାଲ ଭିତରେ। ଯଦି ଡାଇରେକ୍ଟର ମାନେ ଜାଣିପାରୁଛନ୍ତି କି ଆପଣଙ୍କ ଭିତରେ ସେ କ୍ୟାପାବିଲିଟି ଅଛି କି ଆପଣ ଗୋଟେ ସିନ୍କୁ ଆପଣଙ୍କ କାନ୍ଧରେ ନେଇପାରିବେ, ତାହେଲେ ମାତ୍ର ଦି ଚାରୋଟି ସିନ୍ କାହିଁକି? ସେଟା କେବେ ପଚାରିଛନ୍ତି?
କଣ କରିବା?
ସେଟା କେବେ ଜାଣିବା ପାଇଁ ଚାହିଁଛନ୍ତି?
କ'ଣ କରିବା, ମୁଁ ଭାବେ ସେମାନଙ୍କ ନଜରରେ ମୁଁ ସେତିକି ବାଟକୁ ଆସିନି ଯେ ବଡ଼ ଚରିତ୍ର କରିପାରିବି।
ବଟ୍ ସିରିଏଲରେ ତ ଆପଣ ପୁରା ଲଙ୍ଗ
ହଁ।
ଲମ୍ବା ରେସ୍ର ଘୋଡ଼ା ହେଇଛନ୍ତି।
ଲମ୍ବା ରେସ୍ର ଘୋଡ଼ା ହେଇଛନ୍ତି। ତ ସେଇଟା ଆକ୍ସେପ୍ଟ କରିଛନ୍ତି ବୋଲି ବାର ବାର ସେଇ ଜିନିଷକୁ ଆପଣଙ୍କୁ ମିଳୁଛି କି ଭାବିଛନ୍ତି?
ନାଇଁ, ସେମିତି କିଛି ନାହିଁ। ସିନେମା ଇଣ୍ଡଷ୍ଟ୍ରି କଥା ତ ଟିକେ ଅଲଗା, ସେଠି ଗୋଟେ ଚିହ୍ନା ମୁହଁର କଥା ବି ରହିଛି। ପୋଷ୍ଟର ହବା ପାଇଁ ଫେସ୍ଟା ଥିବା ଦରକାର, ତାପରେ ଅନ୍ୟାନ୍ୟ ଲବି ପଲିଟିକ୍ସ ସବୁ ରହିଛି।
ସେ ଯୋଉ ଲବି ପଲିଟିକ୍ସ କଥା କହିଲେ, ଏମିତି କେତେବେଳେ ଆପଣଙ୍କୁ ଲବିର ଆବଶ୍ୟକ ପଡିଛି ଆପଣଙ୍କ ପାଇଁ କାହା ପାଖରେ? କାହାକୁ କହିଛନ୍ତି ଆପଣ?
ନା।
କେବେ ବି କହିନାହାନ୍ତି?
କେବେ ବି କହିନି।
ଓକେ।
ମୁଁ କାହା ପାଖକୁ ଯାଏନି।
ଏମିତି ସେଇ ଜିନିଷ ଯେତେବେଳେ ମିରର ଆଗରେ ନିଜେ ନିଜ ମୁହଁକୁ ଦେଖନ୍ତି, ଭାବନ୍ତି କି କାଶ କି କହିଦେଇଥିଲେ ଭଲ ହେଇଥାନ୍ତା କି?
ରୋଲଟା
ଏମିତି କେତେବେଳେ ଭାବନ୍ତି କି?
ନା। ମୁଁ କେବେ ଲବି କୌଣସି ଜାଗାରେ କରିବାକୁ ଚେଷ୍ଟା ବି କରିନି।
କେବେ ଭାବିନାହାନ୍ତି?
ଯେତିକି ଅଛି, ଯେତିକି ମିଳୁଛି, ଚାଲୁ।
କାହାର ଲବି ଯୋଗୁ ଆପଣଙ୍କ ହାତରୁ ଏମିତି କିଛି ଭଲ ପ୍ରୋଜେକ୍ଟ ପଳେଇଛି କି?
ଆପଣ ଫାଇନାଲ ହେଇଥିବେ, ତାପରେ ସେ ପ୍ରୋଜେକ୍ଟ ଆପଣ ହାତ ଛଡା
ଆପଣ ରାତାରାତି ଚକ ଓଲଟି ଯାଇଥିବ।
ହଁ, ହେଇଛି।
ହେଇଛି।
ହେଇଛି। ମେକଅପ୍ ନେଇକି ଗୋଟେ ସିନେମାରୁ ଫେରିଛି ମୁଁ।
ଓକେ।
ନା କହିପାରିବେ ନା କହିପାରିବେ?
ନାଇଁ, କାହିଁ ଆଉ।
ସେ ସିନେମା ନାଁଟା ତ କହିପାରିବେ।
ନା, କହିଲେ ତ ସବୁ ଆସିଯିବ।
କହିଲେ ତ ସବୁ ଆସିବେ।
ତ ସେଇ ସମୟରେ ସେଇ ପ୍ରଡ୍ୟୁସର ଡିରେକ୍ଟରଙ୍କ ସହିତ କାମ କରିଛନ୍ତି ନେକ୍ସଟ?
ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପ୍ରଡ୍ୟୁସର ଡିରେକ୍ଟର ସହିତ କାମ କରିଛନ୍ତି?
ସିଏ ଏଠି ବହୁତ ଆଜ୍ଞା କଦଳୀ ଗଛ। କଦଳୀ ଗଛଟା ଆପଣ ବୁଝିପାରୁଥିବେ, ଗୋଟିଏ ଥର ଫଳି ସାରିଲା ପରେ ସେ କଟା ହେଇଯାଏ। ସେମିତି କିଛି ନିର୍ଦ୍ଦେଶକ ଅଛନ୍ତି ଯିଏକି କଦଳୀ ଗଛ, ଗୋଟେ ସିନେମା କରିଦିଅନ୍ତି, ସରିଲା ତାଙ୍କର କ୍ୟାରିୟର ଶେଷ ଆଉ।
ସଫା।
ସେଇଠି ଖତମ।
ବର୍ତ୍ତମାନ ସିନେମା ସଂଖ୍ୟା ବଢିଛି। ଯଦି ବିଗତ ଦିନର କଥା ଦେଖିବା, ସିନେମା ସଂଖ୍ୟା ବଢିଛି।
ହଁ।
କିନ୍ତୁ କପି ସିନେମାର ସଂଖ୍ୟା ମଧ୍ୟ ବେଶୀ ବଢିଯାଇଛି। ଆପଣଙ୍କୁ କେତେବେଳେ କୌଣସି ଡିରେକ୍ଟର ବା ପ୍ରଡ୍ୟୁସର କହିଛନ୍ତି କି ବାପି, ଆମକୁ ଏଇଟା ହିଁ ଦରକାର, ତ ଏଇଟା ଟିକେ ଦେଖିଦେ, ଏମିତି ହିଁ ଉତାରିଦେବୁ?
ନା, ଅଭିନେତାକୁ କହିଲେ ଅଭିନେତା କଣ କରିପାରିବ? ସିଏ ତା ଭଳିଆ ମୁଁ କାହିଁକି କରିବି? ମୋର ତ ନିଜର ଗୋଟେ ଶୈଳୀ ଅଛି ନା। ତାପରେ କଥା ହଉଛି କଣ କି, ବଡି ଲାଙ୍ଗୁଏଜର କଥା, ସେଠି ଜଣେ ଲୋକ କରିଛି, ସେଇ ବଡି ଲାଙ୍ଗୁଏଜ ତ ମୋର ନୁହଁ, ତ ମୁଁ କଲା ବେଳକୁ ଅବଭିୟସଲି ମାଙ୍କଡ ଭଳି ଲାଗିବ।
କେବେ କହିଛନ୍ତି କୌଣସି ଡିରେକ୍ଟର ବା ପ୍ରଡ୍ୟୁସର?
ନାଇଁ, ସେମିତି କେବେ ଆସିନି।
କେବେ କହିନାହାନ୍ତି? କିମ୍ବା କୌଣସି ସମୟରେ କହିଛନ୍ତି ଏଇଟା ଟିକେ ଦେଖିଦେଇଥିବୁ ତ
ହଁ, ଦେଖିବାକୁ କହିଛନ୍ତି, କିନ୍ତୁ ditto କରିବାକୁ କେହି କହିନାହାନ୍ତି।
ditto two ditto follow
ସେମାନେ ଜାଣିଛନ୍ତି ଆମେ ଷ୍ଟେଜରେ କରୁ, ତେଣୁ ଆମର ନିଜର ଶୈଳୀ ଅଛି, ଆମେ ଆମ ଭିତରେ ଚରିତ୍ରଟାକୁ ପୂରେଇ ଦଉ, ତାପରେ ସେ ଚାଲିବ।
ଯଦି ହଠାତ୍ ମୁଁ କହିବି ଏବେ ଆପଣଙ୍କୁ ଗୋଟେ ଡାଇଲଗ କହିବା ପାଇଁ, ଡାଇଲଗ ମନେ ପଡିବ?
ହଁ।
ନିଶ୍ଚୟ। ତାହେଲେ
ହେଇଯାଉ ଟିକେ।
ଅଶୋକ ସମ୍ରାଟରେ ଅରିନ୍ଦମଙ୍କ ସାଙ୍ଗରେ ଗୋଟେ, ଆପଣ ତ ଏତେ ନେଗେଟିଭ କଥା କହିଲେଣି, ନେଗେଟିଭ ଆଉ କାହିଁ କହିବି?
ପଜିଟିଭ ଯିବା ବର୍ତ୍ତମାନ।
ହଁ, ସେଥିରେ ଗୋଟେ ଲୋକଟେ ତାର ଭାଇଟି ସୁଇସାଇଡ କରିଦେଇଛି। ତାପରେ ଅରିନ୍ଦମ ଆସି ପହଞ୍ଚିଛନ୍ତି, ତାଙ୍କ ହାତ ରଖିଛନ୍ତି, ସେ ଶେଷ ନିଶ୍ୱାସ ତ୍ୟାଗ କରୁଛି। ସମ୍ରାଟ ଭାଇ, ଆପଣଙ୍କ ପାଇଁ ବହୁତ ପିଲା ଦେହରେ ନିଆଁ ଲଗେଇଥିଲେ, ସେ ନିଆଁରେ ମୋ ଭାଇ ବି ପୋଡ଼ିଛି, ସେ ଚାଲିଗଲା, ସେଥିପାଇଁ ମୋର ଦୁଃଖ ନାହିଁ ସମ୍ରାଟ ଭାଇ, କିନ୍ତୁ ମୋ ମନରେ ଗୋଟେ ଶାନ୍ତି ରହିଛି, ସେ ମଲାବେଳେ ଆପଣଙ୍କ ହାତଟା ତା ହାତରେ ଥିଲା। Thank you ସମ୍ରାଟ ଭାଇ।
Thank you ଭାଇ, thank you Bapi ଭାଇ, ଆପଣ ଏତେ ସୁନ୍ଦର ଡାଇଲଗଟି ମନେ ପକେଇଲେ ଏବଂ ଏ ମାହୋଲକୁ ଇମୋସନାଲ କଲେ। ତେବେ ତଥାପି ଏତେ ସିନେମା କଲା ପରେ ବି ଆପଣ ଲବି କରିନାହାନ୍ତି କହିଲେ, କାହା ପାଖକୁ ଯାଇନାହାନ୍ତି କହିଲେ, ସବୁ ଜିନିଷ ସହଜରେ ମିଳିଯାଏ?
କିଛି ଜୀବନରେ ସହଜରେ ମିଳେନି।
କିଛି ଜୀବନରେ ସହଜରେ ମିଳେନି।
ତ ତା ପାଇଁ କଣ କଣ କଷ୍ଟ କରିବାକୁ ପଡେ ଏବଂ ପଡିଛି?
ହଁ, କଷ୍ଟ ତ ନିଶ୍ଚୟ କରିବାକୁ ପଡ଼ିଛି, କିନ୍ତୁ ଏବେ ଆମେ ଆରମ୍ଭ କଲୁ କ୍ୟାରିୟର ଯେତେବେଳେ, ମୁଁ ଇନଫ୍ୟାକ୍ଟ 91ରେ ଷ୍ଟେଜକୁ ଆସିଲି ବିଧିବଦ୍ଧ ଭାବରେ। ତା ପୂର୍ବରୁ ଛୋଟ ମୋଟ ସ୍କୁଲ କଲେଜ କଥା ଅଲଗା। 97ରେ ସ୍କ୍ରିନ୍କୁ ଆସିଲି, ସିଲଭର ସ୍କ୍ରିନ୍ ଆଉ ଛୋଟ ସ୍କ୍ରିନ୍ ଦୁଇଟା ଯାକକୁ ଆସିଲି। ତା ପୂର୍ବରୁ ବହୁତ ଷ୍ଟେଜ୍ କରିଛି। ଆମର ଓଡ଼ିଶାର ପ୍ରାୟ ସବୁ ଏମିନେଣ୍ଟ ଡାଇରେକ୍ଟର୍ସ ଯେଉଁମାନେ କାମ କରିଛନ୍ତି, ଧୀର ମଲ୍ଲିକ ହେଲେ, ରାଇଦା ହେଲେ, ଅସୀମ ଦା ହେଲେ, ଦୋଳଗୋବିନ୍ଦ ରଥ ହେଲେ, ଏମାନଙ୍କ ସାଙ୍ଗରେ ମୁଁ କାମ କରିସାରିଛି। ମୋର ପ୍ରଥମ ଗୁରୁ ସେ ଚାଲିଗଲେଣି, ସେ ବାରଙ୍ଗ କଲେଜରେ ଥିଲେ, ଲେକ୍ଚରର ଥିଲେ, ଦ୍ୱିଜେନ୍ଦ୍ର କୁମାର ପତି। ସେ ଏତେ ପପୁଲାର ଲୋକ ନୁହନ୍ତି, ସେ ଡ୍ରାମା ଫାମା କଲେଜ ଫଲେଜରେ କରନ୍ତି, କିନ୍ତୁ ତାଙ୍କଠୁ ମୁଁ ବହୁତ କଥା ଶିଖିଛି। ଉତ୍ତରାଧିକାର ସୂତ୍ରରେ ରକ୍ତରେ ଯେତିକି ପାଇଥିଲି ବାପାଙ୍କରଠୁ, ତା ବାଦ ମୁଁ ଶିଖିଛି ଯଦି ବେସିକ୍ କଥା ଗୁଡ଼ାକ ଦ୍ୱିଜେନ୍ଦ୍ର ପତି ଆଉ ଦୋଳଗୋବିନ୍ଦ ରଥଙ୍କଠୁ ମୁଁ ଶିଖିଛି। ତାକୁ ଫାଇନ୍ କରିଛନ୍ତି ଅନ୍ୟମାନେ। ରାଇଦା ତ ଗୋଟେ ଦିନ ଗୋଟେ ମୁଁ କୀର୍ତ୍ତି ଗୋଟେ ପ୍ଲେରେ ସାଥୀ ବୋଲି ଗୋଟେ ନାଟକରେ କରୁଥାଉ, ହିରୋ ହିରୋଇନ ଥିଲୁ, ତ ମୋର ଗୋଟେ ତା ଦେହରେ ରୋମାଣ୍ଟିକ ସିନ୍ ଥିଲା। ମତେ ଭାରି କଷ୍ଟ ହେଇଥିଲା କରିବାକୁ।
ଓକେ, ରୋମାଣ୍ଟିକ ସିନ୍ ବୋଲି?
ହଁ, ସେ ଗୋଟେ ହିରୋଇନର ବର୍ଥଡେରେ ସେ ଆଣିକି ତାକୁ ଚେନ୍ଟେ
ସେ ରୋମାଣ୍ଟିକ ସିନ୍ ଟା ବୋଲି ଆପଣଙ୍କୁ କଷ୍ଟ ହେଇଥିଲା?
ଆଉ ସେତିକି ଗୋଟେ କରିବାକୁ ଆପଣ କଷ୍ଟ ହେଲା?
ମୁଁ ଟିକେ କମ୍ଫର୍ଟେବଲ ହେଇପାରିନଥିଲି। ମୁଁ ନାଇଁ, ସେଇଆ ନୁହଁ।
ଭାଉଜଙ୍କ କଥା ମନେ ପଡିଯାଇଥିବ।
ରାଇଦା ମତେ କହିଲେ, କଣ ବାପି, ତୁ ଜୀବନରେ ପ୍ରେମ ଫେମ କରିନୁ? ଗାଏ ବେଳେ ବେଳେ, ବାଥରୁମ ସିଙ୍ଗର।
ସୋ ଏଇଟା ଆମେ ଭାବିବୁ କି ଆପଣ ଗୋଟେ ଆମକୁ ଶୁଣେଇବେ ଭାବିକି, କାରଣ ଆମେ କେହି ବି କିଛି ଶୁଣୁନୁ।
ନାଇଁ, ଏବେ ତ ଥଣ୍ଡା ପ୍ରବଳ ହେଇଛି, ତେଣୁ
ଏଇଟା ସମସ୍ତଙ୍କର ବାହାନା, ଗାଇବାକୁ କହିଲେ ପ୍ରଥମ କି ମତେ ଥଣ୍ଡା ହେଇଛି,
କାଲିଠୁ ଆକ୍ଚୁଆଲି
ନାଇଁ, ଏଇଟା ତ ଜଣା
ମତେ ତଣ୍ଟି
ମତେ କାଲିଠୁ ଆକ୍ଚୁଆଲି ମତେ ଟିକେ ଟେମ୍ପରେଚର ଅଛି, ତେଣୁ ଗାଇବା ସେ ଯୋଉ କଥା, ସେଠି କିଶୋର ଦା,
ପଡୁଛି, ଏଇଟା ତ ଜଣା ପଡୁଛି।
ପସିବଲ ନୁହେଁ।
ଏଠି କକା ଭାଇ, କକା ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଗୋଟେ। କଳଙ୍କିତ ଏହି ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ କାନ୍ଦୁଛି ଆଜି ସେ ନୂଆ କିଛି ପାପ କରି, କଳଙ୍କିତ ଏହି।
क्या बात है! ବହୁତ ସୁନ୍ଦର ଗୀତଟି ଆପଣ ମନେ ପକେଇଲେ ଖୋକାଇକୁ ଏଣ୍ଡ ବହୁତ ଭଲ ଲାଗିଲା ଆମକୁ ଏଇ ଗୀତଟି ଶୁଣିକି।
ବହୁତ ବହୁତ ସୁନ୍ଦର ଗୀତ।
ବାପି, ଯେମିତି କହିଲେ ଖାଲି ସମୟରେ ଆପଣ ମ୍ୟୁଜିକ ଶୁଣିବା ପାଇଁ ଭଲ ପାଆନ୍ତି, ଆଉ କଣ କରିବା ପାଇଁ ବାପି ରାୟ ବହୁତ ପସନ୍ଦ କରନ୍ତି ଅଭିନୟ ଛଡା?
ବହି ବହୁତ ପଢ଼େ।
ଓକେ, ନାଟକ ବହି ନା ଜେନେରାଲ?
ସବୁ ସବୁ।
ସବୁ ପ୍ରକାର ବହି ପଢନ୍ତି।
ନାଟକ ବହି ପଢ଼ିବା ପାଇଁ ତ ମୁଁ ବହୁତ ମାଡ଼ ବି ଖାଇଛି।
ଆଚ୍ଛା, ବାପାଙ୍କଠୁ?
ବାପାଙ୍କଠୁ
ହଁ।
ଓହୋ।
ବାଡେଇବା କଥା ତ ନୁହେଁ, ଯେହେତୁ ସେ ନାଟକ ପ୍ରିୟ ଲୋକ।
ନା, ସେତେବେଳେ ମୋର ପାଠ ପଢ଼ା ସ୍କୁଲ କଥା, ସ୍କୁଲରେ ପଢ଼ିଲା ବେଳେ ବହି ଭିତରେ ପୂରେଇକି ନାଟକ ବହି ପଢୁଥିଲି, ସେଥିପାଇଁ ମାଡ଼ ବି ବହୁତ ଖାଇଛି।
ହୁଁ ହୁଁ
ଆଉ ଏ ନଭେଲ ବି ପଢ଼େ, ହଁ।
ପଢନ୍ତି ସ୍କୁଲରେ ବି?
ଏତେ ବହି ପଢୁଛନ୍ତି କଣ ପାଇଁ? ଡିରେକ୍ସନ ଦବାର ଇରାଦା ଅଛି କି?
ନାଇଁ, ଡିରେକ୍ସନ ନୁହଁ, ବହି ପଢ଼ିଲେ ଗୁଡ଼ାଏ କଥା ଆସେ। ଅଭିନୟ ପାଇଁ ପଢ଼ିବାଟା ନିହାତି ଦରକାର।
କେତେବେଳେ ଇଚ୍ଛା ହେଇଛି କି ନା ମତେ ମୋ ଟାଇପର ରୋଲଟା ଏପର୍ଯ୍ୟନ୍ତ ମିଳିନି, ମୁଁ ଡିରେକ୍ଟର ହେବି ବା ମୁଁ ପ୍ରଡ୍ୟୁସର ହେବି?
ନାଇଁ, ମୁଁ ଡିରେକ୍ଟର ପ୍ରଡ୍ୟୁସର ହବାର ମୋର ଜମା ନାହିଁ, ଏମ୍ ନାହିଁ। କିନ୍ତୁ ଗୋଟେ ଭଲ ସ୍କ୍ରିପ୍ଟ ମୁଁ ରଖିଛି।
ହୁଁ।
ମୋର ବନ୍ଧୁ ବିରାଜ ଦାସ ଅଭିନେତା, ସିଏ ଗୋଟେ ବଢ଼ିଆ ସ୍କ୍ରିପ୍ଟ କରିକି ରଖିଛନ୍ତି। ସେ ହଁ, ଯଦି ଆମକୁ ଗୋଟେ ଭଲ ପ୍ରଡ୍ୟୁସର ମିଳନ୍ତି, ତାହେଲେ ଆମେ ସେ ସିନେମାଟାକୁ ସାଙ୍ଗ ହେଇକି କରିବୁ।
ଯଦି କେବେ ମୌକା ମିଳେ ତାହେଲେ ତାକୁ ନିହାତି।
ମୁଁ ଡିରେକ୍ସନ ଦେବିନି, ମୁଁ ତା ଦେହରେ ଗୋଟେ ଚରିତ୍ର କରିବି, କିନ୍ତୁ ମତେ ସେ ଚରିତ୍ର ମାନେ ସେ ଯେତେବେଳେ ମତେ ଗପଟା କହିଲେ ବହୁତ ବଢିଆ ଲାଗିଥିଲା।
ବଟ୍ ନିଜେ କେବେ
ଓକେ।
ସେଇଟା ଆମେ ଗୋଟେ ରଖିଛୁ, ଏମ୍ ରଖିଛୁ, ଏବେ ବି ମୁଁ ଖୋଜୁଛି ଜଣେ ଭଲ, ହଁ, ଭଲ ଡିରେକ୍ଟର ଜଣେ, ଭଲ ପ୍ରଡ୍ୟୁସର ଜଣେ ଖୋଜୁଛି, ତା ପାଇଁ କିଏ ଯଦି ଫାଇନାନ୍ସ କରିବେ।
ମାନେ ଏମ୍ ଟା ଅଛି, ସେ ଏମ୍ ଆପଣଙ୍କର ପୁରା ହେବା ଦରକାର।
ଥିଏଟରରେ କେବେ ଡିରେକ୍ସନ ଦେବେ ବୋଲି ଭାବିନାହାନ୍ତି? ଏତେ ସାରା ମଞ୍ଚ ନାଟକ।
ମୁଁ ନା, ଡିରେକ୍ସନ ପାଇଁ ମୋର ଜମା ଆଗ୍ରହ ନାହିଁ।
ବିଲକୁଲ ହିଁ ଆଗ୍ରହ ନାହିଁ।
ନା, ମୁଁ ଗୋଟେ କାମ କରିବି, ସେଇଟା ଭଲ କରିବି।
ଆକ୍ଟିଂ। ଆଚ୍ଛା, ଆମେ ବ୍ରେକ୍ କୁ ଯିବା ଆଗରୁ ଯୋଉ ପ୍ରେମ କଥା କହୁଥିଲେ, କେବେ ବି ଆପଣଙ୍କୁ ପ୍ରେମ ନିବେଦନ କେହି କରିନାହାନ୍ତି? ଆପଣଙ୍କ ଫିଜିକ୍ ଦେଖିକି କହିଲେ କି ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ, ସେଠି ତ?
କେତେ ଗୁଡେ କଥା
ଏବେ କହିହବନି।
ଚାଦର ଭିତରେ ରହିଲେ ଭଲ।
ଚାଦର ଭିତରେ ରଖିଦେଲେ ସି।
ନିବେଦନକୁ ଆକ୍ସେପ୍ଟ କରୁଛନ୍ତି କି ନା ସେଟା କହିଦିଅନ୍ତୁ।
ନାଇଁ ପରା, ବହୁତ କଥା ଅଛି ଯୋଉଟା ଘୋଡେଇ ହେଇକି ରହିଲେ ଟିକେ ସୁନ୍ଦର ଦିଶେ। ତେଣୁ ମୁଁ ଭାବୁଛି ବହୁତ କଥା ଆସିବା ଉଚିତ ଉଚିତ ନୁହଁ।
पर्दे में रहने दो, पर्दे में रहने दो, पर्दा ना उठाओ।
ତ ବାପି, କୁଆଡେ ଗୋଟେ ବାହାରକୁ ଯାଇଛନ୍ତି ବୁଲିବା ପାଇଁ ଏବଂ ଆପଣଙ୍କ ଫ୍ୟାନ୍ ମାନଙ୍କ ସହିତ ଭେଟ ହେଇଛି, ସେମିତି କେବେ ସିଚୁଏସନ୍ସ କିଛି ମନେ ଅଛି ଆପଣଙ୍କର?
ହଁ, ଲାଷ୍ଟ ଟାଇମ୍ ଗ୍ୟାଙ୍ଗଟକ୍ ଯାଇଥିଲି 1.5 ବର୍ଷ 2 ବର୍ଷ ଖଣ୍ଡେ ତଳେ। ସେଠି ଗୋଟେ ମର୍ମନ୍ତୁଦ ଘଟଣାରୁ ଆମେ, ଦୁର୍ଘଟଣାରୁ ଆମେ ବଞ୍ଚିଲୁ।
ହଉ।
ଗ୍ୟାଙ୍ଗଟକ୍ ଉପରକୁ ଯାଉଛୁ, ଛାଙ୍ଗୁଲେକ୍ ପାଖରେ ବରଫ ଝଡ଼ ପ୍ରବଳ ଜୋରରେ ହଉଥାଏ। ଜିପ୍ଟା, ଟାଟା ସୁମୋଟା ହଠାତ୍ ଗ୍ରିପ୍ କଲାନି, ଆଉ ଚକା ଗ୍ରିପ୍ କଲାନି। ମୁଁ, ମୋ ପିଲାମାନେ, ମୋ ଶାଳୀ ସଡ଼ୁ, ତା ପୁଅ ଗାଡ଼ିରେ ପ୍ୟାକ୍ ହେଇକି ଅଛୁ। ମୋ ମିସେସର ବାନ୍ତି ହୁଏ ଗାଡ଼ିରେ ବସିଲେ, ଡିଜେଲ ଗାଡ଼ିରେ ବସିଲେ।
ହୁଁ ହୁଁ ହୁଁ।
ସେ ହଠାତ୍ ଗାଡ଼ିଟା ଏମିତି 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 ହେଇକିରି ଏମିତି ଉଠୁଥିଲା, ଗାଡ଼ିଟା ବୁଲିଗଲା।
ହଉ।
ବୁଲିଗଲା, ଏପଟେ ପାହାଡ଼, ଏପଟେ ଖାଇ ଖାଇ, ଆରାଉଣ୍ଡ 5000 ଫିଟ୍।
ହଁ।
ମୁଁ ତ ଜଗନ୍ନାଥଙ୍କୁ ଡାକୁଥାଏ ଆମେ ବଞ୍ଚିଯାଉ ବୋଲି। ଗାଡ଼ିଟା ବୁଲି ଯାଇକି ପାହାଡ଼ରେ ଲାଗିଗଲା।
ଓହୋ।
ଲାଗିଗଲା, ଓହ୍ଲେଇଲୁ। ସେ ଗୁର୍ଖା ଡ୍ରାଇଭର, ସେ ତ ଠାକୁରଙ୍କୁ ଗାଳି ଡାକି ପକେଇଲା, ବାହାର କଲା। ମୁଁ କହିଲି ଫେରିଯିବା? ନାଇଁ, ଉପରକୁ ଯିବା। ଉପରକୁ ଗଲୁ, ତା ପରଦିନ ଫେରୁଛୁ। ମୁଁ କହିଲି ଆଇ ଆଉ ଜିରୋ ପଏଣ୍ଟ ଯିବାର ଅଛି, ଜିରୋ ପଏଣ୍ଟ ଯିବାନି, ନହେଲେ ନାଇଁ ଫଟୋ ହେଇଯିବା। ମୋର ଫଟୋ ହେବାକୁ ଆଗ୍ରହ ନାହିଁ। ଫେରୁଛୁ, ବାଟରେ ଗୋଟେ ଜାଗାରେ ମୁଁ କଫି ପିଉଛି, ବହୁତ ଥଣ୍ଡା ଥିଲା, କଫି ପିଉଛି। ଗୋଟେ ଫ୍ୟାମିଲି ଯାଇଥିଲେ, ବଡ଼ ଫ୍ୟାମିଲି ଯାଇଥିଲେ, ସେ ମତେ ରେକଗ୍ନାଇଜ କଲା।
ଆଚ୍ଛା।
ତା ଭିତରୁ ଗୋଟେ ଝିଅଟେ ରେକଗ୍ନାଇଜ କଲା, ଆପଣ ଟିଭିରେ ଆକ୍ଟିଂ କରନ୍ତି ନା? ସିନେମାରେ ଆକ୍ଟିଂ ରେଗୁଲାର କଲେ କ'ଣ ମୁହଁଟା ସାଙ୍ଗରେ ନାଁଟା ବି ପରିଚିତ ହେଇଯାଏ।
ହୁଁ ହୁଁ ହୁଁ।
ଟିଭିରେ ଯୋଉମାନେ ଆକ୍ଟିଂ କରନ୍ତି ସେମାନେ ଚରିତ୍ର ନାଁରେ ପରିଚିତ ହୁଅନ୍ତି।
ପରିଚିତ ପାଆନ୍ତି।
ଫେମସ୍ ହୁଅନ୍ତି, ହଁ।
ଆପଣ କରୁଥିଲେ ଟିଭିରେ ଆକ୍ଟିଂ, ଉଆଁସୀ କନ୍ୟାରେ ମୁଁ ଦେଖିଛି ଆପଣଙ୍କୁ।
ହୁଁ ହୁଁ ହୁଁ।
ତ ଭାରି ଖୁସି ଲାଗିଥିଲା। ତାପରେ ସେ ତାର ଘର ଲୋକଙ୍କୁ ସମସ୍ତଙ୍କୁ ଆଣି ଡାକିକି ଚିହ୍ନା କରାଇଲା।
ସେଲ୍ଫି ଫେଲଫି ଉଠା ହେଲା।
କହିଲା ଆସନ୍ତୁ କଫି ପିଇବା। ମୁଁ କହିଲି ନାଇଁ, ମୁଁ ତ କଫି ପିଉଛି। ଆଉ
ତ ଏଇ ସବୁ ମୋମେଣ୍ଟସ୍ ଗୁଡାକ ବହୁତ ହି ୟୁନିକ୍ ଥାଏ।
ଭାରି ମଜା ଲାଗେ।
ଆଚ୍ଛା, ଆଉ ଗୋଟେ ମୋର ମେନ୍ ପ୍ରଶ୍ନ ହଉଛି, ଆପଣ ଫିଜିକକୁ କେମିତି ଧ୍ୟାନ ରଖନ୍ତି? ଆପଣ ତ ଏବେ ବି ସେତିକି ହ୍ୟାଣ୍ଡସମ୍ ଅଛନ୍ତି ତ ତା
ଏବେ ବି ମାନେ ତମ ବୟସ ବଢେଇ ଦଉଛ ନା କଣ ତାକୁ?
ନାଇଁ, ମାନେ ଧରନ୍ତୁ 20 ଆଡ଼ିକ ଅଛି, 20 ବର୍ଷରେ ଯେମିତି ଥିଲେ 25 ବର୍ଷରେ ସେମିତି ଅଛନ୍ତି, ତ
25-26 ହବ କଣ ଗୋଟେ, ତମ ବୟସ ବଢେଇ ଦଉଛ।
ନାଇଁ, 20-25 ବର୍ଷ ବେଳେ ମୁଁ ଯୋଉ ଚେହେରା ଥିଲି, ସେ ଫଟୋ ଦେଖିଲେ ଭାବିବେନି ସେଟା ମୋର ବୋଲି।
ସ୍ପେଶାଲ କିଛି? ଆଚ୍ଛା,
ଓକେ।
ମତେ ମୁଁ ବାହାଘରର ପରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲା ପରେ ଫିଜିକ୍ ତିଆରି କଲି।
ଆଚ୍ଛା, ପରିଶ୍ରମ କଲେ ତା ପାଇଁ।
ହଁ, 2000 ମସିହାଠୁ ଏକ୍ସରସାଇଜ କରିବା ଆରମ୍ଭ କଲି।
ବଡି ସଡି ସବୁ ବନା ହେଲା।
ହଁ, ଏକ୍ସରସାଇଜ କରିବା ଆରମ୍ଭ କଲି। ଏବେ ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଆଉ ଏକ୍ସରସାଇଜ କରିପାରୁନି। ଗୁଣ୍ଡା ଫିଲ୍ମ ପରେ ଟିକେ ଲିଗାମେଣ୍ଟ ପ୍ରୋବ୍ଲେମ ହେଲା, ତାପରେ ଟିକେ ଅଳସୁଆ ହେଇଯାଇଛି। ତୁଳସୀ କଲି, ତୁଳସୀରେ ସବୁଦିନ ପ୍ରାୟ ସୁଟିଂ ସକାଳୁ ପଡ଼ିଲା, ଆଉ ଟାଇମ୍ ହୁଏନି ଏକ୍ସରସାଇଜ କରିବାକୁ। କିନ୍ତୁ ସେ ଯୋଉ ଦେଶୀ ଏକ୍ସରସାଇଜଟା ରହିଯାଇଛି, ଆଉ ସମସ୍ତେ ଭାବୁଛନ୍ତି ମୁଁ ଏକ୍ସରସାଇଜ କଣ୍ଟିନ୍ୟୁ କରୁଛି।
ଆଣ୍ଡ ସେ ବଡିରେ ରହିଯିବ।
ରାଜ ପରିବାରର ନା, ତେଣୁ ସେ ଏକ୍ସରସାଇଜଟା ରହିଯାଇଛି।
ଆଚ୍ଛା, ଇଣ୍ଡଷ୍ଟ୍ରିରେ କୁହନ୍ତି କେହି କାହା ସହିତ ଏତେ ଭଲ ପଡେନି, ତ କେହି ଭଲ ନଥାନ୍ତି ଫ୍ରେଣ୍ଡସ୍?
ଭୁଲ କଥା, ଭୁଲ କଥା। ନା ନା, ଭୁଲ କଥା। ମୋର ତ ବହୁତ ସାଙ୍ଗ।
ଏମିତି କିଏ କ୍ଲୋଜ ଆର୍ଟିଷ୍ଟ ଅଛନ୍ତି ଯାହାଙ୍କ ସହିତ ସବୁବେଳେ ଆପଣ କଥା ସେୟାର କରନ୍ତି, ଖଟି ହୁଏ?
ହଁ, ବହୁତ ସାଙ୍ଗ ସେମିତି ଅଛନ୍ତି ମୋର। କାହା ସାଙ୍ଗରେ ସେମିତି ମାନେ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ ବେସିକାଲି ମୋର ତ ବହୁତ ଭଲ ସାଙ୍ଗ ଅଛନ୍ତି। ଯେମିତି କେଦାର ମିଶ୍ର, ଆମର ଆର୍ଟିଷ୍ଟ କେଦାର ମିଶ୍ର, ରାସେଶ ମହାନ୍ତି ଡାଇରେକ୍ଟର, ସେ ତ ପ୍ରଥମେ ସାରା ଆକାଶରେ ଆମେ ସାଙ୍ଗ ହେଇ ଆକ୍ଟିଂ କରୁଥିଲୁ, ସେ ମୋର ଗୋଟେ ବହୁତ ଭଲ ସାଙ୍ଗ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ରିତମ ଖାନ୍ନା, ଆମେ କରୁଛୁ ଗୋଟେ ତାରାତାରିଣୀ ବୋଲି ସିରିଏଲ, ତା ଦେହରେ ମୋ ଭାଇ କ୍ୟାରେକ୍ଟର କରୁଛି। ସେ ମୋଠୁ ବର୍ଷେ ସାନ, କିନ୍ତୁ ସେ ମୋ ବଡ଼ ଭାଇ କରୁଛି, 10 ବର୍ଷ ବଡ଼ ଭାଇ।
ଯାହା ହଉ,
ଯାଉ, ଏଠି ଭାବିছে ମୋ ବୟସ କମିଯାଇଛି।
ସେ ଟିକେ
ଫିଜିକ୍ ମେଣ୍ଟେନ କରିବାର ଏହା ହିଁ ଫାଇଦା କି ଆପଣଙ୍କୁ ସବୁବେଳେ କମ ରହିବ।
ୟା ପୂର୍ବରୁ ବିଜିତ କରୁଥିଲା ତୁଳସୀରେ। ବିଜିତର ମୋର ଇନଫ୍ୟାକ୍ଟ ଗୋଟେ ବ୍ୟାଚମେଟ୍।
ହୁଁ ହୁଁ ହୁଁ
ସେ 9 ନମ୍ବର ହାଇସ୍କୁଲ, ମୁଁ ବାଣୀବିହାର ହାଇସ୍କୁଲ, ତେଣୁ ସେ ମୋ ବଡ଼ ଭାଇ କରୁଥିଲା।
ହୁଁ।
ମୁଁ କିନ୍ତୁ ବେଳେ ବେଳେ ଖୁସି ହୁଏ, ନାହିଁ ଯାହା ହଉ ମୋ ସାଙ୍ଗମାନେ ମୋ ବଡ଼ ଭାଇ କରୁଛନ୍ତି।
क्या बात है!
ଫିଜିକ୍ ମେଣ୍ଟେନ କରିବାର ଏଇଟା ହଉଛି ଫାଇଦା।
ବହୁତ ବଡ଼ ଫାଇଦା।
ଡେଫିନେଟଲି ଆପଣ ସେମିତି ମେଣ୍ଟେନ୍ କରୁଥାନ୍ତୁ ଏବଂ ଖୁସିରେ ଥାଆନ୍ତୁ ଏବଂ ସବୁବେଳେ ଆପଣ ଏମିତି ହସି ହସି ବହୁତ ହି ବଢିଆ ଭାବରେ ଆପଣଙ୍କର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚିଥାନ୍ତୁ।
ଏମିତି ଲୋକ ରେକଗ୍ନାଇଜ କରୁଥାନ୍ତୁ, ଏମିତି ଭଲ ପାଇବା ପାଉଥାନ୍ତୁ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।